ସୋ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି? ନାଇସ୍ ନା, according to me? Hi friends, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ I think friends, ମୁଁ ଲାଷ୍ଟ ଆପଣଙ୍କ ସହିତ କଥା ହେଇଥିଲି ଯେଉଁଦିନ ମୁଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, that also 2 weeks ତଳେ, because ମୋତେ ସେଇ ଦିନରୁ ଆଫ୍ଟର ଭ୍ୟାକ୍ସିନେସନ୍ ମୋ ଦେହ ବିଲକୁଲ ଭଲ ନଥିଲା। But after so many days ମୋତେ ଟିକେ ଭଲ ଫିଲ୍ ହେଉଛି, ମୋ ଦେହ ଟିକେ ଭଲ ହେଇସାରିଲାଣି। ମାନେ ଏବେ ତକ୍ ଟିକେ ଟିକେ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୋତେ ଥଣ୍ଡା ଅଛି। ସୋ ସେଥିପାଇଁ ମୁଁ ଆଜି ଭାବିଲି ୱାଇ not ମୁଁ ଆପଣଙ୍କ ସହିତ ମୋର ଆଉ ଗୋଟେ ଭିଡ଼ିଓ ସେୟାର କରେ, because ମୁଁ ବହୁତ ଦିନରୁ ଭାବୁଛି ମୋର ଫ୍ରଣ୍ଟରୁ ହେୟାର କଟ୍ କରିବି, ବଟ୍ କରିପାରୁନଥିଲି। ସୋ ଆଟ୍ ଲାଷ୍ଟ ଆଜି ମୁଁ ଡିସାଇଡ଼୍ କରିସାରିଛି କି ମୁଁ ଆଜି ସାମ୍ନାରୁ ହେୟାର କଟ୍ କରିବି। ମୁଁ ମ୍ୟାକ୍ସିମମ୍ ଟାଇମ୍ ଘରେ ହିଁ କରିଦିଏ, ବଟ୍ ପଛର ଲେନ୍ଥ ସର୍ଟ କରିବିନି, because ମୁଁ ପଛର କେବେ ହେୟାର କଟ୍ କରିନି ନିଜରୁ, ବଟ୍ ସାମ୍ନାର ହେୟାର କଟ୍ ମୁଁ ନିଜେ ଘରେ ହିଁ କରିଦିଏ। And one more thing friends, ମୁଁ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହଁ କି ମୁଁ ନିଜେ ନିଜେ ହେୟାର କଟ୍ କରିଦିଏ ବୋଲି, ବଟ୍ ମୁଁ ସେଇ ନର୍ମାଲ୍ ୟୁଟ୍ୟୁବ୍ରୁ ଦେଖିକି ହିଁ ଶିଖିଛି। ସୋ ଭାବିଲି ୱାଇ not ମୁଁ ଆପଣଙ୍କ ସହିତ ବି ସେୟାର କରେ କି ମୁଁ କେମିତି ନିଜର ହେୟାର କଟ୍ କରୁଛି ଘରେ, and that also in lockdown, because parlour ତ ସବୁ ବନ୍ଦ ଅଛି। ସୋ what to do, ଘରେ ହିଁ ନିଜେ ଏକ୍ସପେରିମେଣ୍ଟସ୍ କରିବାକୁ ହିଁ ପଡ଼ିବ। ଆଜିର ହେୟାର କଟ୍ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ସାମ୍ପୁ କରିସାରିଛି। ଆଣ୍ଡ ଫ୍ରେଣ୍ଡସ୍, କିଏ କିଏ ସବୁ ଭ୍ୟାକ୍ସିନ୍ ଦେଇ ସାରିଲେଣି ମୋତେ କମେଣ୍ଟ କରିକି ଜଣେଇବେ, ଆଣ୍ଡ ଯେଉଁମାନେ ଦେଇନାହାନ୍ତି as soon as possible vaccine ନେଇ ନିଅନ୍ତୁ, because we have to fight for COVID. So friends, ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଦେନ୍ ସବସ୍କ୍ରାଇବ୍ ପକ୍କା କରିବେ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣେଇବେ ଆଣ୍ଡ ଲାଇକ୍ ବି କରିଦେବେ। ସୋ ଫାର୍ଷ୍ଟ ଡିଟାଙ୍ଗଲ୍ କରିଦେବେ ନିଜ ହେୟାର୍ସକୁ। ଯଦି କିଛି ବି ଆପଣଙ୍କ ଟ୍ୟାଙ୍ଗଲ୍ସ ଥିବ ତାହେଲେ ସେଇଟା ସବୁ ହଟିଯିବ, ଅଦରୱାଇଜ୍ ଆମେ ହେୟାର କଟ୍ କରିପାରିବାନି। ସୋ ଫାର୍ଷ୍ଟ ଡିଟାଙ୍ଗଲ୍ କରିସାରିଲା ପରେ ଆପଣ ଏମିତି ମିଡଲ୍ରୁ ସ୍ପ୍ଲିଟ୍ କରିଦେବେ, ମାନେ ଡିଭାଇଡ୍ କରିଦେବେ ହେୟାରକୁ ଟୁ ହାଫ୍ସରେ। ଟୁ ହାଫ୍ସରେ ଡିଭାଇଡ୍ ହେଇଗଲା, ଦେନ୍ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆଗକୁ ଯିବା। ସୋ ମୋ ପାଖରେ ଏମିତି ପଏଣ୍ଟେଡ୍ ବାଲା ଗୋଟେ କମ୍ବ ଅଛି, because ଏଥିରେ ଆପଣ ସ୍ପ୍ଲିଟ୍ କରିପାରିବେ ଆପଣଙ୍କ ହେୟାର୍ସ। ସୋ ମୁଁ ଏମିତି ଟ୍ରାଙ୍ଗୁଲାର ବେସିସ୍ରେ ନେବି କରିବା ପାଇଁ। ହେଇଯିବା। ଆପଣଙ୍କୁ ଯେତିକି ଲେନ୍ଥ ଦରକାର, ଲେନ୍ଥ ଯେତିକି, ମାନେ ଆପଣଙ୍କୁ ଯେତିକି ମୋଟା ଚୁଟି ଅଛି, ସେଇ ଆପଣ ଟ୍ରାଙ୍ଗେଲ୍ କରିଦେବେ। ସୋ ମୁଁ ବେଶୀ ନେଇ ଟିକେ ପରୁ ବସ୍ ପଛର ହେୟାର୍ସକୁ ଏମିତି କ୍ଲଚର ଲଗେଇଦେବେ। ପଛ ହେୟାର୍ସକୁ ନ ଲଗେଇଲେ ସେମାନେ ଡିଷ୍ଟର୍ବ କରିବେ ଆମ ହେୟାର କଟ୍ରେ, so that we don't want. ବେଶୀ ସର୍ଟ ନୁହଁ, ବାସ୍ normal up to eyebrows. So ଚାଲନ୍ତୁ, ଏଇ ସିଜର ଅଛି ମୋ ପାଖରେ। I don't have any other scissors, ମାନେ ପାର୍ଲରରେ ଯେଉଁ ସିଜର୍ସ ୟୁଜ୍ କରନ୍ତି ସେଇ ସବୁ ନାହିଁ, because not every time, ମାନେ ମୁଁ ସବୁବେଳେ ଚୁଟି କାଟେନି, ସୋ କିଏ ତ ସିଜର୍ସ ରଖିବ। ଏଇଥିରେ ମୁଁ ନର୍ମାଲ ପେପର କଟିଂ କରେ। ଆଣ୍ଡ ଫ୍ରେଣ୍ଡସ୍, ଟିକେ ଟିକେ କାଟୁଥିବେ, because ଟିକେ ଷ୍ଟ୍ରେଚ୍ କରିକି କାଟୁଥିବେ ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ପୁରା ସର୍ଟ କରିଦେବେନି, ଅଦରୱାଇଜ୍ ନର୍ମାଲ ସାଇଜ୍ କରିବା ଟାଇମ୍ରେ ଆହୁରି ଛୋଟ ହେଇଯିବ, and that we don't want. One scissor straight କରିଦିଏ। The same thing. So friends, ସରିଗଲା ମୋର ହେୟାର କଟ୍।
କେମିତି ଲାଗିଲା ଆଜିର ହେୟାର କଟ୍ ଭିଡ଼ିଓ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ କେମିତି ଦେଖାଯାଉଛି ମୋତେ ସେଇଟା ବି ଜଣାଇବେ ନିଶ୍ଚୟ। ନାଇସ୍ ନା? ଓକେ then friends, ଆଜିର ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope next ଭିଡ଼ିଓରେ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। So till then, take care and bye bye.